ଶ୍ରୀରାମ ନବମୀ ଅବସରରେ ଜଳଛତ୍ର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଜଳଛତ୍ର କରି ପଥଚାରୀଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଛି। ସିନାପାଲି ସହରସ୍ଥିତ ତହସିଲ କାର୍ଯ୍ୟାଳୟ ଛକରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଆଜି ଜଳଛତ୍ର ଆରମ୍ଭ କରାଯାଇଛି। ଶ୍ରୀରାମ ନବମୀ ଓ ହନୁମାନ ଜୟନ୍ତୀ ଉପଲକ୍ଷେ ସରବତ ପାଣି ଓ ଥଣ୍ଡା ପାଣିର ଉତ୍ତମ ବ୍ୟବସ୍ଥା କରାଯାଇଥିଲା ଓ ସିନାପାଲି ସହରସ୍ଥିତ ତହସିଲ କାର୍ଯ୍ୟାଳୟ ଛକରେ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଜଳଛତ୍ର ଆରମ୍ଭ କରାଯାଇଥିଲା। ସ୍ଥାନୀୟ ଅଗ୍ରସେନ ଭବନ କମିଟି ସଭାପତି ହରିପ୍ରସାଦ ଅଗ୍ରୱାଲ ଓ ଉପସଭାପତି ତଥା ବଣିକ ସଂଘ ସଭାପତି ପ୍ରଦୀପ କୁମାର ଜୈନଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଅମୃତଧାରା ନିର୍ବାଚ କମଲ କୁମାର ଅଗ୍ରୱାଲଙ୍କ ମୁଖ୍ୟ ଭୂମିକାରେ ଥିବା ଉପସ୍ଥିତ ସଦସ୍ୟ ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଆଶା ଜୈନ, ସରପଞ୍ଚ ସୁନୀତା ମେହେର, ସମିତି ମନୀଷ କୁମାର ପଟେଲ, ଯୁବା ହୀରାଲାଲ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ଓ କିରାନା ମର୍ଚେଣ୍ଟର ଅଧ୍ୟକ୍ଷ ଓ ମାରୱାଡ଼ି ଯୁବା ମଞ୍ଚର ସମ୍ପାଦକ ଗଣେଶ କୁମାର ଅଗ୍ରୱାଲ, କୋଷାଧ୍ୟକ୍ଷ ରାଜେଶ କୁମାର ଅଗ୍ରୱାଲ, ମୀନା ଜୈନ, ନେହା ଅଗ୍ରୱାଲ, ହରିଓମ ଜିନ୍ଦଲ, ରୀନା ଜିନ୍ଦଲ, ଅମିତ କୁମାର ଅଗ୍ରୱାଲ, ଦିନେଶ ଅଗ୍ରୱାଲ, ମୁନେଶ ଅଗ୍ରୱାଲ, ଦୀପକ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ଆଶିଷ ଅଗ୍ରୱାଲ, ସୌରଭ ଅଗ୍ରୱାଲ, ରାଧେଶ୍ୟାମ ଜିନ୍ଦଲ, ସପନା ଜିନ୍ଦଲ, ସୁବ୍ରତ କୁମାର ଠାକୁର, ସୁପ୍ତମ ମିଶ୍ରା ଉପସ୍ଥିତ ଥିଲେ। ଏହି ରାମନବମୀ ଅବସରରେ ଶ୍ରୀରାମ ଛକ କମିଟିର ରାଲିକୁ ମାରୱାଡ଼ି ଯୁବମଞ୍ଚ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ସୁବ୍ରତ କୁମାର ଠାକୁର, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ନୂଆପଡ଼ା। ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ସିନାପାଲି ମାରୱାଡ଼ି ଯୁବା ମଞ୍ଚ ଆନୁକୂଲ୍ୟରେ ଏବଂ ଅଗ୍ରସେନ ଭବନ ଯେଉଁଟା ଆମର ରହିଛି, ସେଥିରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କର ତରଫରୁ ଆଜି ଏହି ପବିତ୍ର ଶ୍ରୀରାମ ନବମୀ ଅବସରରେ ସ୍ଥାନୀୟ ତହସିଲ ଅଫିସ ପ୍ରାଙ୍ଗଣରେ ରାସ୍ତାରେ ଯାଉଥିବା ଜନସାଧାରଣଙ୍କ ପାଇଁ ପିଇବାର ପାଣିର ବ୍ୟବସ୍ଥା କରିଛନ୍ତି। ତତ୍ ସହିତ ସର୍ବତ୍ର ପିଇବାର ପାଣି ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏହି ଅବସରରେ ମୁଁ ଅଗ୍ରସେନ ଭବନର ଯେଉଁ କର୍ମକର୍ତ୍ତା ରହିଛନ୍ତି ଏବଂ ମାରୱାଡ଼ି ଯୁବା ମଞ୍ଚର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେମାନେ ଏଭଳି ଅନେକ ସମୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ତେଣୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ଅଞ୍ଚଳବାସୀ ସମସ୍ତଙ୍କୁ ପୁଣି ଥରେ ଆଜିର ଏହି ପବିତ୍ର ଶ୍ରୀରାମ ନବମୀ ଅବସରରେ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି।
ଆଜି ଏହି ପବିତ୍ର ରାମନବମୀ ଅବସରରେ ଆମର ବଣିକ ସଂଘ ତରଫରୁ ତଥା ଆମର ଏଇ ମାରୱାଡ଼ି ଯୁବା ମଞ୍ଚ ତରଫରୁ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆମେ ଏଇ ପାଣି ସୁବିଧା ତହସିଲ ଅଫିସ ସାମ୍ନାରେ ପାଣି ଆଉ ସରବତ ଦେବାର ବ୍ୟବସ୍ଥା ଚାଲିଅଛି। ଏହି ଖରାରେ ଆମର ବଣିକ ସଂଘ ତଥା ଆମର ଏଇ ମାରୱାଡ଼ି ଯୁବା ମଞ୍ଚର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି। ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆମର ଆଇସି ମ୍ୟାଡ଼ାମ ଆସିକି ଶୁଭାରମ୍ଭ କରିଥିଲେ। ଜିଲ୍ଲା ପରିଷଦ ଆମର ଆଶା ଜୈନ, ସରପଞ୍ଚ ସିନାପାଲି ଆଉ ଆମର ସମିତି ମେମ୍ବର ମନୀଷ ଜୈନ ବି ଆସିଥିଲେ। ଏଇଭଳି ଆମେ ଆଗକୁ ମଧ୍ୟ ଏଇଭଳି ସୁଚାରୁ ରୂପରେ କାର୍ଯ୍ୟକ୍ରମ କରିଆସୁଛୁ, ଆଗରୁ ବି କରିଆସୁଥିଲୁ, ଆଗକୁ ବି କରିଆସୁଛୁ।
ନମସ୍କାର ଆଜ୍ଞା, ମୁଁ ଆଶା ଜୈନ, ଜିଲ୍ଲା ପରିଷଦ ସିନାପାଲି, ଜୋନ୍ ନମ୍ବର 14। ଆଜି ଆମେ ମାରୱାଡ଼ି ମଞ୍ଚ ତରଫରୁ ସରବତ ଆଉ ପାଣି ପିଲାଉଛୁ ଲୋକମାନକେ। ରାମନବମୀରେ ହଉ, ସବୁ ବର୍ଷ ଆମେ ପ୍ରାୟ ଏ ଷ୍ଟଲ୍ ଲଗାଉ ଆଉ ସବୁ ବର୍ଷ ଆମେ ସୁବ୍ୟବସ୍ଥିତ ଏବଂ ସୁବ୍ୟବସ୍ଥା କରି କରି ଏହି ପ୍ରୋଗ୍ରାମ ଆମେ କରୁ। ଏଇ ବର୍ଷ ବି ଆମେ ଏହି ପ୍ରୋଗ୍ରାମ ଆଜି କରିଛୁ। ମାରୱାଡ଼ି ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମେ ଆଇସି ମ୍ୟାଡ଼ାମକେ ବି ଆଜି ଡାକିଛୁ ଆମର ଏହି ପ୍ରୋଗ୍ରାମରେ ଯୋଗଦାନ ଦେବାର କାଜେ। ସେମାନଙ୍କୁ ବି ତାଙ୍କର ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗେ ସେମାନେ ଆସିଛନ୍, ତାଙ୍କୁ ମୁଇଁ welcome କରୁଛେ ଏହି ପ୍ରୋଗ୍ରାମରେ। ଆଉ ଜନସାଧାରଣଙ୍କୁ ଏହି ଗ୍ରୀଷ୍ମର ପ୍ରଭାବରେ କିପରି ଆମେ କ୍ଷଣକ ଲାଗି ବି ସେମାନକେ ଟିକେ ତାଙ୍କ ମନକେ ଶାନ୍ତି ଦେଇପାରମୁ, ସେଇ ଆଶା ବିଶ୍ୱାସ ସାଙ୍ଗେ ଆମେ ଏହି ପ୍ରୋଗ୍ରାମ କରିଛୁ। ଆଉ ମାରୱାଡ଼ି ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତାକୁ ବି ମୁଁ ଧନ୍ୟବାଦ ଦେବି, ଏତେ ବଢ଼ିଆ ସେମାନେ ଏଠାରେ ପ୍ରୋଗ୍ରାମକୁ ଅର୍ଗାନାଇଜ କରିଛନ୍ ସବୁ ବର୍ଷ। ଆଜି ଆମେ ଦେଖିବ, ଆମର ଇନେ ତହସିଲ ଅଫିସ ସାମ୍ନାରେ ଅମୃତଧାରାର ବି ଶୁଭାରମ୍ଭ ହେସି। ଆଉ ଏଇ ଅମୃତଧାରା ଆମର ବହୁତ ବର୍ଷ ହେଲା ନା ଏହି ପ୍ରୋଗ୍ରାମ ଆମର ଚାଲିଛେ ମାରୱାଡ଼ି ମଞ୍ଚ ତରଫରୁ, ଆଜି ତାର ଉଦ୍ଘାଟନ ହେଇଛେ। ଆରୁ ଆମର ପ୍ରେସ୍ କ୍ଲବକେ ଆମେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଏହି ପ୍ରୋଗ୍ରାମକେ କଭରେଜ କରବାର କାଜେ। ଧନ୍ୟବାଦ।
मेरा नाम हीरालाल अग्रवाल है। 2025-26 के लिए मारवाड़ी भवन सिनापाली शाखा का प्रेसिडेंट हुआ हूँ। पिछले 24 साल से मारवाड़ी भवन की तरफ से रामनवमी को, हनुमान जयंती को पानी प्याऊ का प्रोग्राम होता है और इस साल भी हमने इसका ऑर्गेनाइज किया है। अमृत धारा का भी आज से शुभारंभ हो गया और एक बार कंटिन्यू चल रहा है। इसको लगभग 2015 से आज कंटिन्यू चल रहा है।
और इस साल कमल अग्रवाल इसके ऑर्गेनाइज कर रहे हैं अमृतधारा का, हैप्पी उनका नाम है। और आज यहाँ पर हम सरपंच मैम, आशा भाभी, जिला परिषद सदस्य मनीष भाई, समिति मेंबर आईआईसी मैम, बणिका संघ के प्रेसिडेंट प्रदीप कुमार जैन और हमारे महिला संयोजक रीना जिंदल, मीना चाची और राजेश भाई खन्ना और दीपक अग्रवाल, कमल अग्रवाल, मुनेश अग्रवाल, अमित भाई, हरिओम जिंदल, सभी के साथ से मारवाड़ी युवा मंच आज बहुत अच्छा काम करने जा रहा है। सभी को धन्यवाद। युवा शक्ति राष्ट्र शक्ति, नारी शक्ति राष्ट्र शक्ति। श्री श्री 1008 अग्रसेन जी महाराज की जय। श्री राम, जय श्री राम, जय श्री राम, जय श्री राम।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।